ମୁଁ ସମସ୍ତ ଦେଶବାସୀ ଆଉ ଓଡ଼ିଶାବାସୀ ଆଉ ନୂଆପଡ଼ାବାସୀଙ୍କୁ ରିପବ୍ଲିକ୍ ଡେର ବହୁତ ବହୁତ ଶୁଭକାମନାଏଁ ବ୍ୟକ୍ତ କରୁଛି। ଆଣ୍ଡ ରିପବ୍ଲିକ୍ ମାନେ ରିପବ୍ଲିକ୍ ତ ଏଇଟା ଆମର, it is a reminder to us to remember the sacrifices, the hard work that we have put to attain the independence. And ଆମେ ଆଜ जो ଆମର ଫ୍ରିଡମ୍ ଫାଇଟର୍ସ ଅଛି, ସେଥିରେ ରିମେମ୍ବର କରିବା और we should continue doing our good work. And yesterday we have seen that good work. We have gotten the excellence award at the national level. Nuapada got it for best election management in logistics. ତ ଏଇଟା ଶୋ କରୁଛି ଆମର ଟିମ୍ ଏଫର୍ଟ, जो कि ଜିଲ୍ଲା ସ୍ତରରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ପ୍ରେରଣାର ସ୍ରୋତ ଅଛି। ଆଣ୍ଡ ମୁଁ ସବୁ ନୂଆପଡ଼ାରେ ଯେଉଁ ଆମର ଅଫିସର୍ସ ଅଛନ୍ତି, ଯେଉଁ ଆମର କର୍ମଚାରୀ ଅଛନ୍ତି, ଆମର ଇଭେନ୍ ଆମର ସବୁ ପବ୍ଲିକ୍ ଯେଉଁ ଏତେ ମାନେ ଉତ୍ସାହିତ ହେଇକି 84% ପ୍ଲସ୍ ଯେଉଁ ଆମ ମତଦାନ ହେଇଥିଲା। ଆଉ ଇଭେନ୍ ମୁଁ I would like to congratulate even our media persons. You played very very important role and there was absolute coordination, and we saw how at a district level, at a district, in a district like Nuapada, we can do such good work. So ଏଇଟା ଆମର ପୁରା ଓଡ଼ିଶା और ପୁରା ଏବଂ ଦେଶରେ ପ୍ରେରଣା ଅଛି। Thank you.
ଆମେ ଜିଲ୍ଲା ପାଇଁ ସମସ୍ତେ ସଫଳତା ପାଇଁ, ଅଗ୍ରଗତି ପାଇଁ, ଉନ୍ନତି ପାଇଁ ପ୍ରୟାସ କରିବା ଏବଂ ଜିଲ୍ଲା ପ୍ରଶାସନ ସେତିକି ବେଳେ ସମ୍ବେଦନଶୀଳ ହୁଏ ଏବଂ ଗତିଶୀଳ ହୁଏ, ଯେତେବେଳେ ଜିଲ୍ଲାବାସୀମାନଙ୍କର ଭଲ ପାଇବା ଥାଏ। ମୋର ଦୀର୍ଘ ଦେଢ଼ ବର୍ଷ ହେଲା ଯାହା ସହଯୋଗିତା ସହଭାଗିତା ପାଉଛି ଜିଲ୍ଲାବାସୀଙ୍କ ଠାରୁ, ତାହା ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଯୋଜନାକୁ ହାତକୁ ନେଲେ, ଯେଉଁ ସରକାରୀ ଯୋଜନାକୁ ପ୍ରଣୟନ କଲେ, ତାହା ଶତ ପ୍ରତିଶତ ପ୍ରଣୟନ ହେଉଛି। ଏଥି ନିମନ୍ତେ ମୁଁ ସବାଗ୍ରେ ମୋ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା ପୋଷଣ କରୁଛୁ, ଆସନ୍ତା ଦିନମାନଙ୍କରେ ମଧ୍ୟ ଅନୁରୂପ ଭାବରେ ପ୍ରଶାସନ ଲୋକାଭିମୁଖୀ ହେବ ଏବଂ ସମ୍ବେଦନଶୀଳ ହେବ ଲୋକମାନଙ୍କର ସହଯୋଗିତାରେ, ସହଭାଗିତାରେ।